ଝାରସୁଗୁଡ଼ା ବିଜୁ ଜନତା ଦଳ ଭିତରେ ଥିବା ତୀବ୍ର ଗୋଷ୍ଠୀ କନ୍ଦଳ ଏବେ ସମ୍ପୂର୍ଣ୍ଣ ପଦାରେ ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିଜେଡିର ଏକ ପ୍ରତିବାଦ ସଭାକୁ ନେଇ ଦଳର ବରିଷ୍ଠ ନେତା ତଥା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପୁଅ ଯୁବନେତା ପୁରୁଷୋତ୍ତମ ମହାନ୍ତି ଓରଫ ଦୁର୍ଗେଶ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ପରିବାର ପ୍ରତି ହୋଇଥିବା ଅସମ୍ମାନକୁ ନେଇ ସେ ସାମାଜିକ ଗଣମାଧ୍ୟମରେ ଏକ ଭାବପୂର୍ଣ୍ଣ ଏବଂ ଆକ୍ରୋଶମୂଳକ ପୋଷ୍ଟ ସେୟାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଷ୍ଟଟି ଡିଲିଟ୍ କରିଛନ୍ତି, ଯାହା ଏବେ ଜିଲ୍ଲା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଯୁବନେତା ଦୁର୍ଗେଶ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଏଭଳି ଏକ ଅପ୍ରତ୍ୟାଶିତ ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦାୟକ ଥିଲା। ଯେଉଁ ବ୍ୟକ୍ତି ଜଣକ ଅର୍ଥାତ୍ ସ୍ୱର୍ଗତ କିଶୋର ମହାନ୍ତି ଏହି ଜିଲ୍ଲାର ସ୍ରଷ୍ଟା ଥିଲେ, ଯିଏ ନିଜ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜନତାଙ୍କ ସେବା କରିଥିଲେ, ଆଜି ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଗଲା ନାହିଁ। ଦୁର୍ଭାଗ୍ୟବଶତଃ ତାଙ୍କୁ ହିଁ ଅପମାନିତ କରାଯାଇଛି ଏବଂ ତାଙ୍କର ନିସ୍ୱାର୍ଥପର ଅବଦାନକୁ ଅସ୍ୱୀକାର କରାଯାଉଛି। ଆଜିର ସମାଜରେ ସତ୍ୟ, ମାନବିକତା ଅପେକ୍ଷା କେବଳ ଟଙ୍କା ଓ କ୍ଷମତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ସଭାରେ ନବ ଦାସଙ୍କୁ ବିକାଶ ପୁରୁଷ ବୋଲି କହିଥିଲେ ଇପ୍ସିତା। ତେବେ କିଶୋର ମହାନ୍ତିଙ୍କ ଜିଲ୍ଲା ପ୍ରତି ଅବଦାନକୁ ଗୌଣ କରାଯାଇଥିଲା। ଏହାକୁ ନେଇ ଝାରସୁଗୁଡ଼ାରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଝାରସୁଗୁଡ଼ା ମାଟିରେ ଆସି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏ ମାଟି ହଉଛି ବାବା ଲିଙ୍ଗରାଜଙ୍କର ମାଟି। ଏ ମାଟି ହଉଛି ସ୍ୱର୍ଗତ ବିକାଶ ପୁରୁଷ ନବ ଦାସଙ୍କର ମାଟି। ଏ ମାଟି ହଉଛି ସ୍ୱର୍ଗତ ବରିଷ୍ଠ ନେତୃତ୍ୱ କିଶୋର ମହାନ୍ତିଙ୍କର ମାଟି।
ଝାରସୁଗୁଡ଼ା ବିଜୁ ଜନତା ଦଳ ଭିତରେ ଥିବା ତୀବ୍ର ଗୋଷ୍ଠୀ କନ୍ଦଳ ଏବେ ସମ୍ପୂର୍ଣ୍ଣ ପଦାରେ ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିଜେଡିର ଏକ ପ୍ରତିବାଦ ସଭାକୁ ନେଇ ଦଳର ବରିଷ୍ଠ ନେତା ତଥା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପୁଅ ଯୁବନେତା ପୁରୁଷୋତ୍ତମ ମହାନ୍ତି ଓରଫ ଦୁର୍ଗେଶ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ପରିବାର ପ୍ରତି ହୋଇଥିବା ଅସମ୍ମାନକୁ ନେଇ ସେ ସାମାଜିକ ଗଣମାଧ୍ୟମରେ ଏକ ଭାବପୂର୍ଣ୍ଣ ଏବଂ ଆକ୍ରୋଶମୂଳକ ପୋଷ୍ଟ ସେୟାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଷ୍ଟଟି ଡିଲିଟ୍ କରିଛନ୍ତି, ଯାହା ଏବେ ଜିଲ୍ଲା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଯୁବନେତା ଦୁର୍ଗେଶ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଏଭଳି ଏକ ଅପ୍ରତ୍ୟାଶିତ ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦାୟକ ଥିଲା। ଯେଉଁ ବ୍ୟକ୍ତି ଜଣକ ଅର୍ଥାତ୍ ସ୍ୱର୍ଗତ କିଶୋର ମହାନ୍ତି ଏହି ଜିଲ୍ଲାର ସ୍ରଷ୍ଟା ଥିଲେ, ଯିଏ ନିଜ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜନତାଙ୍କ ସେବା କରିଥିଲେ, ଆଜି ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଗଲା ନାହିଁ। ଦୁର୍ଭାଗ୍ୟବଶତଃ ତାଙ୍କୁ ହିଁ ଅପମାନିତ କରାଯାଇଛି ଏବଂ ତାଙ୍କର ନିସ୍ୱାର୍ଥପର ଅବଦାନକୁ ଅସ୍ୱୀକାର କରାଯାଉଛି। ଆଜିର ସମାଜରେ ସତ୍ୟ, ମାନବିକତା ଅପେକ୍ଷା କେବଳ ଟଙ୍କା ଓ କ୍ଷମତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ସଭାରେ ନବ ଦାସଙ୍କୁ ବିକାଶ ପୁରୁଷ ବୋଲି କହିଥିଲେ ଇପ୍ସିତା। ତେବେ କିଶୋର ମହାନ୍ତିଙ୍କ ଜିଲ୍ଲା ପ୍ରତି ଅବଦାନକୁ ଗୌଣ କରାଯାଇଥିଲା। ଏହାକୁ ନେଇ ଝାରସୁଗୁଡ଼ାରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଝାରସୁଗୁଡ଼ା ମାଟିରେ ଆସି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏ ମାଟି ହଉଛି ବାବା ଲିଙ୍ଗରାଜଙ୍କର ମାଟି। ଏ ମାଟି ହଉଛି ସ୍ୱର୍ଗତ ବିକାଶ ପୁରୁଷ ନବ ଦାସଙ୍କର ମାଟି। ଏ ମାଟି ହଉଛି ସ୍ୱର୍ଗତ ବରିଷ୍ଠ ନେତୃତ୍ୱ କିଶୋର ମହାନ୍ତିଙ୍କର ମାଟି।